ଅଶାନ୍ତ ପାକିସ୍ତାନ ରଣକ୍ଷେତ୍ର ପାଲଟିଲା ଇମ୍ରାନଙ୍କ ଶୋଭାଯାତ୍ରା। ତୁରନ୍ତ ନିର୍ବାଚନ ଘୋଷଣା ଦାବିରେ ପିଟିଆଇ ସମର୍ଥକଙ୍କ ହିଂସାତ୍ମକ ଆନ୍ଦୋଳନ। ବ୍ୟାପକ ପୋଡ଼ାଜଳା, ପୋଲିସର ଲାଠିମାଡ଼। ଖାର୍କିଭର ଘନ ଘନ ବୋମା ମାଡ଼। ଲିମାନ ସହର ଦଖଲ ପାଇଁ ରୁଷ ସେନାର ଆକ୍ରମଣ ଜୋରଦାର। ଏପଟେ ସ୍ୱିଡେନ, ଫିନଲାଣ୍ଡ ନାଟୋ ସଦସ୍ୟତା ପ୍ରସଙ୍ଗରେ ତୁର୍କୀକୁ ବୁଝାଇବାକୁ ଉଦ୍ୟମ। ଜଟିଳ ହେଉଛି ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ। ସାଇବର ଥାନାରେ ବର୍ଷାଙ୍କ ଏତଲା ପରେ ଅଜଣା ବ୍ୟକ୍ତିଙ୍କୁ ନେଇ ଚର୍ଚ୍ଚା। କିଏ ଓ କାହିଁକି ପୋଷ୍ଟ କରିଥିଲେ ଅରୁଚିକର ମନ୍ତବ୍ୟ? ବଢ଼ିବ କି ଅନୁଭବଙ୍କ ଅଡୁଆ? ଜମ୍ମୁ କାଶ୍ମୀରରେ ପୁଣି ଏନକାଉଣ୍ଟର। ସେନାବାହିନୀ ଗୁଳିରେ ଟଳି ପଡ଼ିଲେ ଲସ୍କର ଏ ତୋଇବାର 3 ଆତଙ୍କବାଦୀ। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। କୁପୱାଡ଼ା ସେକ୍ଟର ଜୁମାକୁଣ୍ଡ ଗାଁରେ ସର୍ଚ୍ଚ ଅପରେସନ ଜାରି। ଏବଂ ରୋମାଞ୍ଚକର ମୁକାବିଲାରେ ବାଜି ମାରିଲା ବେଙ୍ଗାଲୁରୁ। ରଜତ ପାଟିଦାରଙ୍କ ଦମଦାର ଶତକୀୟ ଇନିଂସ। ଆଇପିଏଲ୍ରୁ ଲକ୍ଷ୍ନୌ ବିଦା। ଦ୍ୱିତୀୟ କ୍ୱାଲିଫାୟରରେ ମୁହାଁମୁହିଁ ହେବେ ରାଜସ୍ଥାନ ଆରସିବି।